ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ଢୁଲକିଆ ସାହେବ, ମାନ୍ୟବର ବିଧାୟକ ଖରିଆର ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ମଣ୍ଡଳୀ, ସମ୍ମାନୀୟ 5T ସଚିବ ମହୋଦୟ, ମୋର ସାମନେ ବସିଥିବା ଅଗଣିତ ମୋର ସମ୍ମାନୀୟ ମା ଭଉଣୀ ଏବଂ ଗୁରୁଜନ ବୃନ୍ଦ, ସମ୍ମାନୀୟ ଅନ୍ୟାନ୍ୟ ସୁଧୀ ବୃନ୍ଦ, ଆଜି ନୂଆପଡ଼ା ଜିଲ୍ଲାର ଲାଗି ଗୋଟେ ଐତିହାସିକ ଦିବସ। ଆଜି ଗୋଟେ ପୁଣ୍ୟତିଥି, ଆମର ଦିବଙ୍ଗତ ନେତା, ମୁକୁଟବିହୀନ ସମ୍ରାଟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଏବଂ ଲୋକସଭା ଦିବସ। ଏହି ପୁଣ୍ୟତିଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ନୂଆପଡ଼ାରେ ପାଇଛୁଁ ଗୋଟେ ବହୁତ ବଡ଼ କାମ ଲାଗି। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ କାମ ହେଲା ବିଜୁ ଏକ୍ସପ୍ରେସୱେ, ଯେନ୍ଟାକି ଆମର ଗୋଟେ ସ୍ୱପ୍ନ ଥିଲା। ଆଜି ପଶ୍ଚିମ ଓଡ଼ିଶାର ସ୍ୱପ୍ନ ସାକାର ହେଇଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତୋଫା ଦେଇଛନ୍ ଆଜି ବିଜୁ ଏକ୍ସପ୍ରେସୱେ, ଯେନ୍ଟାକି ପଶ୍ଚିମାଞ୍ଚଳର ଆର୍ଥିକ ଉନ୍ନତି ନିଶ୍ଚିତ ଭାବେ ଘଟବା। ଆଜି କରିଡର ହେବାକେ ଯାଉଛେ, MSME corridor. ସେଇ ଏକ୍ସପ୍ରେସୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଳାଷ ରଖିଛନ୍ ଯେ ନିଶ୍ଚୟ କରବାର୍ ଲାଗି। ଆଜି ଶସ୍ୟ ଶ୍ୟାମଳ ହେଇଛେ ଆମର ଅଞ୍ଚଳ ଏବଂ ଏହି ସୁବର୍ଣ୍ଣ ସୁଯୋଗରେ, ଏହି ଐତିହାସିକ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆମକୁ ତୋଫା ଦେବେ। ଆଜି ମୁଇଁ ବିଶେଷ କହିବାର୍ ଲାଗି ନା ଚାହେଁ। ଆଜି ସଭା ସଫଳ ହେଇଛେ ଏବଂ ନିଶ୍ଚିତ ଭାବେ ଆମେ ସମସ୍ତେ ଶପଥ କର୍ମା ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା। ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେକ୍ସଟ ଲେଭେଲ ଓଡ଼ିଶାକେ ନେବାର ଲାଗି ମନୋବୃତ୍ତି। ସେଥିର୍ ଲାଗି ଆମେ ସମସ୍ତେ ମିଶିକିରି ତାହାକେ ସାକାର କର୍ମା। ଆଜି ଶପଥ କରବାର ସମୟ ଆସିଛେ, ଆଜି ଆମେ ସେଟା ସମସ୍ତେ ଶପଥ କର୍ମା। ଏତ୍କି କହିକିରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି, ନମସ୍କାର ଜଣେଇକିରି ମୋର ବକ୍ତବ୍ୟକେ ବିରାମ ଦଉଛେଁ।